ଚକ୍ରାନ୍ତ ସିନେମାର ସୁଟିଂ ଅଲରେଡ଼ି ଆମେ ଷ୍ଟାର୍ଟ କରିସାରିଛୁ। କିଛି ଦିନ ପୂର୍ବରୁ ଆମେ ସେୟାର ମଧ୍ୟ କରିଥିଲୁ। ଫିଲ୍ମର ମେନ୍ ମୋଟିଭ୍ ରହିଛି ଆୱେରନେସ୍ କ୍ରିଏଟ୍ କରିବାରେ। ତା ସହିତ ଅବଭିୟସଲି ଯେହେତୁ ଗୋଟେ commercial film, suspense, thriller, comedy, romance ସବୁକିଛି ରହିଛି। ଆଜିକାଲିର ପିଲାମାନେ ଯେଉଁ ଭୁଲ ବାଟରେ ପଳାଉଛନ୍ତି, ଡ୍ରଗ୍ ସ୍ମଗଲିଂ କେସେସ୍ ହେଲା କିମ୍ବା ସୁସାଇଡ଼ାଲ୍ କେସେସ୍ ହେଲା, ଟେଣ୍ଡେନ୍ସିସ୍ ରହୁଛି। ତେଣୁ ଏଇସବୁ ଟପିକ୍ସକୁ ନେଇକି ସିନେମାରେ କେଉଁଠି ନା କେଉଁଠି ଗୋଟେ ଆୱେରନେସ୍, ଗୋଟେ ସୋସିଆଲ ମେସେଜ୍ ରହିଛି, ତାକି ଆଜିକା ଜେନେରେସନର ପିଲାମାନେ ନିଜକୁ ସଜାଗ ରଖନ୍ତୁ ଏବଂ ଲୋକମାନଙ୍କୁ ଚିହ୍ନିକି ତାପରେ ଡିସିସନ୍।
ଫିଲ୍ମ ବିଷୟରେ ତ ଜଷ୍ଟ ଟିକେ ପୂର୍ବରୁ କହିଲି। ଆଜି ଗୋଟେ ସିକ୍ୱେନ୍ସ ଚାଲିଛି ଯେଉଁଠିକି ମୁଁ ଆସିଛି ଭୂମିକାଙ୍କୁ ଦେଖା କରିବାକୁ, ମାନେ ହିରୋଇନକୁ, କି ମୁଁ ଯାଉଛି କଥାବାର୍ତ୍ତା ହେଇକି ମୋ ଫ୍ୟାମିଲି ସହିତ ଆସିବି। ସେଇଭଳିଆ ଗୋଟେ ସିକ୍ୱେନ୍ସ ଚାଲିଛି। ଏଇଟା ମୁଁ ତାଙ୍କ ଘରକୁ ଆସିଛି ତାଙ୍କ ସହିତ କଥା ହେବା ପାଇଁ। ମୁଁ ଆପରେ ଗଲା ପରେ, ଯେମିତିକି ମୋ ବାପା ମାଆଙ୍କ ସହିତ କଥା ହେଲା ପରେ ତାଙ୍କ ଘରକୁ ଯିବି, ଏଇଭଳିଆ ଗୋଟେ ସିକ୍ୱେନ୍ସ ଚାଲିଛି। ବାସ୍ ଟିକେ ରୋମାଣ୍ଟିକ୍ ଆଣ୍ଡ କମିକ୍ ସିଚୁଏସନ୍ଟା ଚାଲିଛି ସୁଟିଂ।
ବର୍ତ୍ତମାନ ସୁଦ୍ଧା 4 ଦିନ ସୁଟ୍ ହେଇଗଲାଣି ଆଉ ବହୁତ ବଢ଼ିଆ ସେ ସୁଟିଂ ଚାଲିଛି। ଆଜି ଆମେ ଭୂମିକାଙ୍କ ଘର ସୁଟ୍ କରୁଥିଲୁ ଭୁବନେଶ୍ୱରରେ। ସେ ଯେଉଁ ଭଡ଼ା ଘରେ ରହୁଛନ୍ତି, ତାଙ୍କ ଗାଁ ଘରଟା ଭିଙ୍ଗାରପୁରରେ ଆମେ ଦେଖେଇଛୁ। ଆଉ ଆଜିର ସୁଟିଂ ବହୁତ ବଢ଼ିଆ ଚାଲିଛି। ଯେହେତୁ ସବୁତକ ସିନ୍ ଭୂମିକାଙ୍କର ଅଛି, ତ ଭାରି କୁଲରେ ଚାଲିଛି। ଆଉ ସେ ଯେହେତୁ ବହୁତ ବଢ଼ିଆ ଆକ୍ଟିଂ କରନ୍ତି, ମଣ୍ଟୁ ଭୂମିକା ବହୁତ ବଢ଼ିଆ କରୁଛନ୍ତି, ବହୁତ ପ୍ରପର।
ମଣ୍ଟୁ ଭାଇ ଆଉ ଭୂମିକା ମ୍ୟାଡ଼ାମଙ୍କର କେମିଷ୍ଟ୍ରି କେମିତି ଚମତ୍କାର?
ଭୂମିକାର ଚରିତ୍ରରେ, ହଁ, ଭୂମିକାଙ୍କ ଚରିତ୍ରରେ ବହୁତ ଭେରାଇଟିଜ୍ ଅଛି, ମଣ୍ଟୁର କ୍ୟାରେକ୍ଟର ବି ବହୁତ ଭେରାଇଟିଜ୍ ଅଛି। ଆଉ ପେୟାରଟା, ମାନେ ଦୁଇ ଜଣଙ୍କ ଯୋଡ଼ିଟା ବହୁତ ଫ୍ରେଶ୍ ବି ଅଛି, ଭଲ ଲାଗୁଛି। ଦୁଇ ଜଣଙ୍କ ଭିତରେ ମାନେ ଯେଉଁ କମ୍ବିନେସନ୍ ବି ବହୁତ ଭଲ, ସିନ୍ ଗୁଡ଼ା ବହୁତ ବଢ଼ିଆ ହେଉଛି। ଆଶା କରୁଛି ଦୁଇ ଜଣଙ୍କ ଯୋଡ଼ିକୁ ଦର୍ଶକ ବହୁତ ପସନ୍ଦ କରିବେ।
ଭାଇ, ସମାଜକୁ ବାର୍ତ୍ତା କ'ଣ ରହିଛି?
ସମାଜକୁ ବାର୍ତ୍ତା, ଯେଉଁ ପିଲାମାନେ ବାହାରେ ରହୁଛନ୍ତି, ଯେଉଁ ପୁଅମାନେ ହଉ ଝିଅମାନେ ହଉ, ଚାକିରି ଉଦ୍ଦେଶ୍ୟରେ ବା ପାଠ ପଢ଼ିବା ଉଦ୍ଦେଶ୍ୟରେ, ସେମାନେ ବେଳେବେଳେ ସାଙ୍ଗସାଥିମାନଙ୍କ ଚକ୍ରାନ୍ତରେ ପଡ଼ିକି ଭୁଲ ରାସ୍ତାକୁ ପଳେଇ ଯାଉଛନ୍ତି ବା ମିସଗାଇଡ଼ ହେଇଯାଉଛନ୍ତି। ତ ସେମାନେ କେମିତି ଦେଖି ଚାହିଁ ସାଙ୍ଗ ଦୋସ୍ତି କରିବା ଉଚିତ। ବାହାରେ ତ ରହୁଛନ୍ତି, ପ୍ୟାରେଣ୍ଟସ୍ ବା ଫ୍ୟାମିଲି ସହିତ କନେକ୍ଟ ହେଇକି ରହୁନାହାନ୍ତି, ତ ସେଥିପାଇଁ ନିଜେ ନିଜର ଯତ୍ନ ନେବା ଉଚିତ, କାହିଁକିନା କେତେବେଳେ ଅଲଗା ଲୋକଙ୍କ ଭୁଲ ଯୋଗୁଁ, ଅଲଗା ଲୋକଙ୍କ ଚକ୍ରାନ୍ତରେ ନିଜେ ପଡ଼ିକି ନିଜ କ୍ୟାରିୟର ବି ବର୍ବାଦ ହେଇଯାଇପାରେ।